ମଞ୍ଚରେ ଚାଲିଛି ରାମଲୀଳା ନାଟକ, ଦେଖୁଛନ୍ତି ଶହ ଶହ ଲୋକ। ହେଲେ ଏହି ସମୟରେ ମାତା ସୀତାଙ୍କୁ ସିଗାରେଟ୍ ଟଣାଉଛନ୍ତି ଶ୍ରୀରାମ। ଏଭଳି ବିକୃତ ନାଟକ ପରିବେଷଣ ଦ୍ୱାରା ସାଧାରଣରେ ଉଠିଛି ତୀବ୍ର ପ୍ରତିକ୍ରିୟା। ଏହା ଧର୍ମୀୟ ଭାବନାକୁ ଘୋର ଆଘାତ ଦେଇଥିବାରୁ ସବୁ ମହଲରେ ନିନ୍ଦା କରାଯାଉଥିବା ଦେଖିବାକୁ ମିଳିଛି। ତେବେ ପ୍ରଥମେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଏହି ଭାଇରାଲ ଭିଡିଓରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି ଯେ ସୀତା ପାଟିରେ ରଖିଛନ୍ତି ସିଗାରେଟ୍ ଆଉ ଲାଇଟର ଧରିଛନ୍ତି ପ୍ରଭୁ ଶ୍ରୀରାମ। ତେଣୁ ନାଟକ ଜରିଆରେ ହିନ୍ଦୁ ଧର୍ମର ଲୋକଙ୍କ ଭାବାବେଗକୁ ଆଘାତ ଦେଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ଜଣେ ପ୍ରଫେସର ଓ ୫ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ଏଠାରେ କହି ରଖୁଛୁ ଯେ ପୁନେ ବିଶ୍ୱବିଦ୍ୟାଳୟରେ ରାମଲୀଳା ନାଁରେ ଗୋଟିଏ ନାଟକ ପରିବେଷଣ କରାଯାଇଥିଲା। ଏଥିରେ ଅନେକ ଆପତ୍ତିଜନକ ଦୃଶ୍ୟ ଓ ସଂଳାପ ରହିଥିବା ଅଭିଯୋଗ ହୋଇଥିଲା। ସାମ୍ନାକୁ ଆସିଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ଷ୍ଟେଜ୍ ଉପରେ ଜଣେ ପୁରୁଷ କଳାକାର ମା ସୀତାଙ୍କ ଭୂମିକାରେ ରହିଛନ୍ତି। ସେ ସିଗାରେଟ୍ ଟାଣିବା ସହ ବିଭିନ୍ନ ପ୍ରକାରର ଅସଭ୍ୟ ଭାଷା ପ୍ରୟୋଗ କରୁଛନ୍ତି। ଶୁକ୍ରବାର ଏହି ନାଟକକୁ ବିଶ୍ୱବିଦ୍ୟାଳୟରେ ଆୟୋଜନ କରାଯାଇଥିଲା। ଏଥିରେ ଆପତ୍ତିଜନକ ଦୃଶ୍ୟ ଥିବାରୁ ଏବିଭିପି ପକ୍ଷରୁ ବିରୋଧ କରାଯାଇଥିଲା। ଏହାକୁ ନେଇ ଏବିଭିପି ଓ ପୁନେ ବିଶ୍ୱବିଦ୍ୟାଳୟର ଲଳିତ କଳା କେନ୍ଦ୍ରର ଶିକ୍ଷାର୍ଥୀଙ୍କ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ଏହା ବିରୋଧରେ ଏବିଭିପି କାର୍ଯ୍ୟକର୍ତ୍ତା ହର୍ଷବର୍ଦ୍ଧନ ହାରପୁଡେ ପୋଲିସରେ ଅଭିଯୋଗ କରିଥିଲେ। ପରେ ଅଭିଯୋଗକୁ ଭିତ୍ତି କରି ପୋଲିସ 295A ଓ ଅନ୍ୟ ଦଫାରେ ମାମଲା ରୁଜୁ କରିଛି। ଏହାପରେ ଲଳିତ କଳା କେନ୍ଦ୍ରର ବିଭାଗୀୟ ମୁଖ୍ୟ ଡକ୍ଟର ପ୍ରବୀଣ ଭୋଲେ ଓ ୫ ଛାତ୍ର ଭବେଶ ପାଟିଲ, ଜୟ ପେଦନେକର, ପ୍ରଥମେଶ ସାୱନ୍ତ, ଋଷିକେଶ ଡାଲଭି ଓ ୟେସ୍ ଚିଖେଲକୁ ଗିରଫ କରିଛି police. Bureau report, Mobile News 24x7।